ଭଦ୍ରକ ହିଂସା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। 15 ନମ୍ବର ୱାର୍ଡର କାଉନସିଲର ଶୁଭଙ୍କର ମହାପାତ୍ର ଓରଫ କାଳିଆକୁ ଗିରଫ କରିଛି ପୋଲିସ। ଗଣ୍ଡଗୋଳକୁ ଉସ୍କାଉଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଭଦ୍ରକ ହିଂସାରେ ସମ୍ପୃକ୍ତି ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା 151 ଜଣଙ୍କୁ ପୋଲିସ ଗିରଫ କରିଛି। ହିଂସା ପରେ ଭଦ୍ରକରେ ଏବେ ସ୍ଥିତି ସ୍ୱାଭାବିକ ରହିଥିବା ବେଳେ ସହରରେ ରାତିକାଳୀନ କର୍ଫ୍ୟୁ ଲଗାଯାଉଛି। ସେପଟେ ହିଂସାକାଣ୍ଡ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ରାଜସ୍ୱ ଅଧିକାରୀ ଓ ବ୍ଲକ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ ଅଛନ୍ତି। ତପନ, ଖବର ଆସି ପହଞ୍ଚୁଛି, ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛି ଏବଂ ୱାର୍ଡର 15 ନମ୍ବର ୱାର୍ଡର କାଉନସିଲର ଶୁଭଙ୍କର ମହାପାତ୍ରଙ୍କୁ ଗିରଫ ମଧ୍ୟ କରିଛି। ପୁରା ଘଟଣାର ଅପଡେଟ୍ କ'ଣ ରହିଛି?
ହଁ ଅପୂର୍ବ, ଦେଖନ୍ତୁ, 15 ନମ୍ବର ୱାର୍ଡର କାଉନସିଲର ଶୁଭଙ୍କର ମହାପାତ୍ର ଓରଫ କାଳିଆ, ତାଙ୍କୁ ଆଜି ସକାଳୁ ତାଙ୍କ ଘର ନିକଟରୁ ଭଦ୍ରକ ଟାଉନ ପୋଲିସ ତାଙ୍କୁ ଗିରଫ କରିଛି। ତାଙ୍କ ନାଁରେ ଦୁଇଟି ମାମଲା ରୁଜୁ କରିଛି। ତାଙ୍କ ନାଁରେ 307, 436 ଏଇଭଳି 13ଟି ଦଫା ତାଙ୍କ ଇଏ ଲଗା ହେଇଛି ଏବଂ ତାଙ୍କୁ ଯୋଉ ମାମଲା ରୁଜୁ କରିଛି ଯେ ରାଲିରେ ଅଂଶଗ୍ରହଣ କରିବା ଏବଂ ପୋଡ଼ାଜଳା କରିବା ଏବଂ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିବା, ଏଇଭଳି ବିଭିନ୍ନ ସଙ୍ଗୀନ 13ଟି ଦଫା ଲଗା ହେଇଛି। ବର୍ତ୍ତମାନ ଟାଉନ ଥାନା ବର୍ତ୍ତମାନ ତାଙ୍କୁ ଫରୱାର୍ଡ କରିଛି। ଅପୂର୍ବ।
ତପନ, ସେପଟେ କ୍ଷୟକ୍ଷତିର ଆକଳନ ମଧ୍ୟ କରୁଛନ୍ତି ଯାହା ଖବର ଆସୁଛି ରାଜସ୍ୱ ଅଧିକାରୀ ଏବଂ ବ୍ଲକ ଅଧିକାରୀ ମାନେ, ଏଇ ପ୍ରୋସେସଟି କେତେ ବାଟ ଆଗେଇଲାଣି?
ଅପୂର୍ବ, ଯୋଉ କଥା କହୁଛନ୍ତି ଯେ କ୍ଷୟକ୍ଷତିର ଆକଳନ, ମୁଁ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ମଧ୍ୟ ଏ ସମ୍ପର୍କରେ ପଚାରିଥିଲି। ତାଙ୍କ କହିବା କଥା ହେଲା ଆକଳନ ଚାଲିଛି, ଆଉ ଗୋଟେ ଦିନ ଲାଗିବ। ଆସନ୍ତା ସୋମବାର ଦିନ ଆମେ ଏଇ ଯୋଉ ଆକଳନ କେତେ କଣ ଇଏ ହେଇଛି ସେ ରିପୋର୍ଟ ଆମେ ସରକାରଙ୍କୁ ଦେବୁ ବୋଲିକି ଜିଲ୍ଲାପାଳ କହିଛନ୍ତି। ଅପୂର୍ବ।
ତେବେ ତପନ, ଯାହା ଜଣାପଡୁଛି ଯେ ସ୍ଥିତି ସ୍ୱାଭାବିକ ହେବାକୁ ଫେରିଥିଲେ ମଧ୍ୟ ଏବେ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହୁଛି। ଏଇ କର୍ଫ୍ୟୁ ଆଉ କେତେ ଦିନ ଲାଗିବ, ଏ ସମ୍ପର୍କରେ ଆପଣ କିଛି ସୂଚନା ପାଇଛନ୍ତି?
ଅପୂର୍ବ, ଦେଖନ୍ତୁ, ଏ ସମ୍ପର୍କରେ ମୁଁ ଏସ୍ପିଙ୍କ ସହିତ ବି କଥା ହଉଥିଲି ବା ଜିଲ୍ଲାପାଳଙ୍କ ସହିତ ବି କଥା ହଉଥିଲି। ତାଙ୍କ କହିବା କଥା ହେଲା ଆମେ ଯୋଉ ରାତ୍ରିକାଳୀନ କର୍ଫ୍ୟୁ ବର୍ତ୍ତମାନ ସକାଳ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହୁଛି ଏବଂ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଉଛି। ଏଇ ଯୋଉ ନର୍ମାଲି ଆସିବା ଦ୍ୱାରା ଦିନକୁ ଦିନ ଯୋଉ ଆଜି ଧର 12 ଘଣ୍ଟା କୋହଳ କରାହେଇଛି, ଆଉ ଦେଖିବେ ଯଦି ଶାନ୍ତି ଶୃଙ୍ଖଳା ରହିଲା ଆଉ ଘଣ୍ଟେ 2 ଘଣ୍ଟା ବଢା ହବ, ଏଇଭଳି ପ୍ରୋସେସର।
ନିଶ୍ଚିତ ଭାବେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଲା ପରେ ହିଁ ସମ୍ପୂର୍ଣ୍ଣ କର୍ଫ୍ୟୁକୁ ପ୍ରତ୍ୟାହାର କରାଯିବ। ବହୁତ ବହୁତ ଧନ୍ୟବାଦ ତପନ ସ୍ୱାଇଁ, ଆମ ପ୍ରତିନିଧି ଖବର ଦେଉଥିଲେ ଯେ ଭଦ୍ରକ ହିଂସା ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି। ଏ କ୍ରମରେ ଆଜି 15 ନମ୍ବର ୱାର୍ଡର କାଉନସିଲର ଶୁଭଙ୍କର ମହାପାତ୍ର ଓରଫ କାଳିଆକୁ ଗିରଫ କରାଯାଇଛି।